ଗହଣରେ ଆଉ ଜଣେ ଭକ୍ତ, ଅନନ୍ୟା ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ବାସନ୍ତୀ ସାହୁ। ମୁଁ ଆସି ଭୁବନେଶ୍ୱରରୁ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଟିକେ ହଁ, ଆମର ଭକ୍ତମାନେ ଏଇଠି, ଆପଣଙ୍କର ସମସ୍ତ ପରିବାରଜନ, ବନ୍ଧୁବାନ୍ଧବ ସମସ୍ତେ ଏଇଠି ଚାହିଁଛନ୍ତି। ସେଇ ଏଇଠି ଆରି ଭିତରେ ସମସ୍ତେ ଅଛନ୍ତି, ତେଣୁ ଆପଣ ସେଇମାନଙ୍କୁ ଚାହିଁ କହିବେ। ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୂର୍ବରୁ କେବେ ଆସିଥିଲେ?
ପ୍ରତିବର୍ଷ 2-3 ଥର ଆମେ ଆସୁ, ସ୍ୱାମୀ ସ୍ତ୍ରୀ 2 ଜଣ ମିଶି। ଆଉ ଆମେ ସବୁବେଳେ ଆମ ପିଲାମାନଙ୍କ ପାଇଁ, ଜଗତର ମଙ୍ଗଳ ପାଇଁ ସବୁବେଳେ ପ୍ରାର୍ଥନା କରୁ ଜଗନ୍ନାଥଙ୍କ ପାଖରେ। କିନ୍ତୁ ତାଙ୍କରି କରୁଣା କୃପାରୁ ଆଜି ମୋ ଝିଅଟି IAS ପାଇଛି, ଠାକୁରଙ୍କ କରୁଣା କୃପାରୁ। କିନ୍ତୁ ପୁଅ ବି ପଢ଼ୁଛି। ସବୁବେଳେ ତାଙ୍କ ପାଖରେ ମୋର ନିବେଦନ ଚାଲିଛି, ପିଲାମାନେ ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଟିକେ ଅଧିକ ଖୁସି ହୁଅନ୍ତୁ, ତାଳି ମାରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଝିଅଟି IAS ପାଇଛି। IASର ମାକୁ ଆପଣ ଦେଖୁଛନ୍ତି, ମନ ଭିତରେ କୌଣସି ଦମ୍ଭ ନାହିଁ, ଗର୍ବ ନାହିଁ, ଅହଙ୍କାର ନାହିଁ। ବଡ଼ ସୁନ୍ଦର ଭାବରେ ଧୀରେ କହିଦେଲେ, ଯାହା ବଡ଼ ଭାଗ୍ୟର କଥା, ମୋ ପୁଅଟି ତା ଗୋଡ଼ରେ ଠିଆ ହେବାକୁ, ଝିଅଟି ନା ଝିଅଟି ପୁଣି ପାଇଛି। ଏ ହେଉଛି ଝିଅମାନେ ପାଠପଢ଼ାରେ କେତେ ଆଗରେ ଦେଖନ୍ତୁ। ଆପଣମାନେ ବି ପାଠପଢ଼ା କେବେ ଛାଡ଼ନ୍ତୁନି, ମନ ଦେଇ ପାଠ ପଢ଼ନ୍ତୁ। ତେବେ ମା, ଏସବୁ ମହାପ୍ରଭୁଙ୍କ ଆଶୀର୍ବାଦ ନା? କେମିତି ଲାଗୁଛି ଏ ଘଟଣା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ କୃପାରୁ, ଜଗତର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି। ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଅଗଣିତ ଓଡ଼ିଆ ଭାଇମାନଙ୍କୁ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି, ଆପଣଙ୍କ ପରିଜନମାନଙ୍କୁ ଦେଖୁଛନ୍ତି। ପୁଣି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କହିବେ?
କ'ଣ କହିଲେ ତ ସବୁ ସ୍ୱାମୀ ସବୁ କହିଲେ, ଆଉ କ'ଣ କହିବି?
ତ ସ୍ୱାମୀ କହିଲେ, ମୁଁ ଆଉ କ'ଣ କହିବି? ମୁଁ ଟିକେ ପ୍ରକ୍ସି ପକେଇବ। ଏମିତି ହସ ଖୁସିରେ ଟିକେ ହସ ତ ବାଣ୍ଟି ଦିଅନ୍ତୁ ସମସ୍ତଙ୍କୁ, ଆଉ କ'ଣ? କିଛି ନହେଲେ ତ ହସ ନା, କ'ଣ କହୁଛନ୍ତି?
ହଉ, ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମଙ୍ଗଳ କଲେ କ'ଣ ହବ? ସମସ୍ତେ ହସିବେ ନା କାନ୍ଦିବେ?
ହସି ହସି ହସି।
ଟିକେ ଭଲ ଭାବରେ କହୁନାହାନ୍ତି। ଆପଣଙ୍କ ସ୍ୱାମୀ ତ ଏତେ ହସମୁଖ, ଆପଣ ବି ଏଇଭଳିଆ ପରିବାର ଦି ଜଣ ମିଳିବା ଭାରି କଷ୍ଟ। କାରଣ ଜଣେ ଯଦି ମାନେ ଚେଙ୍ଗ ରାଶି ତ ଆଉ ଜଣେ ବେଙ୍ଗ ରାଶି ହେଇଥିବ। କିଏ ହସୁଥିବ ଯଦି, "କ'ଣ ଏମିତି ହସୁଛ?" କିନ୍ତୁ ଏ ଦି ଜଣଙ୍କୁ ଆପଣ ଦେଖିଲେ ସମସ୍ତେ ପୁରା ଏକଦମ ମନ ପ୍ରଫୁଲ୍ଲ। ଇଏ ଭାବ କ'ଣ ଏଇ ମହାପ୍ରଭୁଙ୍କ କୃପାରୁ?
ଠାକୁରଙ୍କ କୃପାରୁ, ସବୁ ଜଗନ୍ନାଥଙ୍କ କୃପାରୁ।
ଆପଣ ସିନା ହସୁଛନ୍ତି, ମାନେ ଆନନ୍ଦ ଭରା କୋହ ଆସିଯାଉଛି, ଆଖି ଚଳଚଳ।
ବର୍ତ୍ତମାନ ମୋ ଝିଅର ବାହାଘର, ମୁଁ ଆସି ଠାକୁର ନିମନ୍ତ୍ରଣ କରିବାକୁ ଆସିଛି।
ଘଟଣା କ'ଣ? କାଲି ବି ଜଣେ ଆସିଥିଲେ, ନିମନ୍ତ୍ରଣ କରିଗଲେ, ଆଜି ବି ଆପଣ?
ଆପଣ ଠାକୁର ନିମନ୍ତ୍ରଣ କରିବାକୁ ଆଜି ଆସିଛି। ଝିଅର ବାହାଘର ଅଛି ଫେବୃଆରୀ 1 ତାରିଖରେ।
ଫେବୃଆରୀ 1ରେ, ତାଙ୍କର ଥିଲା 25ରେ। ଆପଣମାନେ ଏମିତି ନିମନ୍ତ୍ରଣ କରି ଠାକୁରଙ୍କୁ ନେଇଯିବେ, ଆମେ କ'ଣ କରିବୁ ଏଠି?
ଆପଣ ଠାକୁର ତାଙ୍କ ଆଶୀର୍ବାଦ ଯାହା ହବ, ଆପଣ ଆଶୀର୍ବାଦ, ଠାକୁର ଆଶୀର୍ବାଦ କଲେ ସବୁ କିଛି ଆରମ୍ଭ ହବ।
ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ମୁରବୀକି ପ୍ରଥମେ ନିମନ୍ତ୍ରଣ କରିବାକୁ ଓଡ଼ିଆ ଭୁଲେନି। ଆଜି ହେଉଛି ଦ୍ୱିତୀୟ ଉଦାହରଣ ଆପଣମାନଙ୍କ ସାମ୍ନାରେ। ଏ ଅଧମ ସହିତ ଅନେକ ଥର ଆପଣ ବି ଦେଖିଛନ୍ତି ଅନୁଭୂତିରେ, କିନ୍ତୁ ଏ ଅଧମ ସହିତ ଏ ହେଉଛି ଦ୍ୱିତୀୟ ଉଦାହରଣ, ଓଡ଼ିଆବାସୀ କେମିତି ଭଲ ପାଆନ୍ତି। ଆସିଛନ୍ତି ମହାପ୍ରଭୁ, ତେବେ ଆଉ ତାଙ୍କୁ ଡେରି କରିବାନି। ଇଏ ମହାପ୍ରଭୁ ଗୁଆ ନିମନ୍ତ୍ରଣ ଦେବେ। ଗୁଆ ଆଣିଛନ୍ତି? ହଁ, ଆଉ କ'ଣ ଆଣିଛନ୍ତି ଟିକେ କହିଲେ?
ପାନ, ଗୁଆ, ନଡ଼ିଆ।
ପାନ, ଏ 100 ପାନ 200 ଗୁଆ ଭଳି ନେଇକି ଆସିନାହାନ୍ତି?
ନା, ଗୋଟା ପାନ, ଗୋଟା ଗୁଆ, ନଡ଼ିଆ।
100 ପାନ 200 ଗୁଆ କାହିଁ କହିଲି କହିଲ? ଇଏ ଯେଉଁ ଆମର ଫକୀରମୋହନ ସେନାପତି ଲେଖିଥିଲେ ଚିଠିଟା। ନାଇଁ, ସେଇ ପ୍ରକାର ସେ ପାନ ଗୁଆ, ବନ୍ଧୁକ ଗୁଳି ଆଣିନାହାନ୍ତି। ବାସ୍ତବରେ ଗୁଆ କ'ଣ ପାଇଁ ଦିଆଯାଏ?
ଠାକୁର ନିମନ୍ତ୍ରଣ କରାଯାଏ, ଶୁଭ ଭଲ ଭଲ କାମଟା କେମିତି ହେଇଯାଉ।
ବାସ୍ତବରେ ସତ କଥା କହିବାକୁ ଗଲେ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ଆପଣଙ୍କୁ ଗୁଆ, କଉଡ଼ି, ଧାନ ଦେଇଥାନ୍ତି। ଗୁଆ ଚଞ୍ଚଳର ପ୍ରତୀକ, ଶୁଭର ପ୍ରତୀକ, ତାକୁ ଗୁବାକ କୁହାଯାଏ। ସେଇଥିପାଇଁ ଉତ୍କଳ ଘଣ୍ଟ ଯଦୁମଣି ଲେଖିଥିଲେ, ଉଦ୍ବେଗ ମାତ୍ରକ ପୁଗେ ଯେ। ପୁଗେ ଅର୍ଥ ଗୁଆ। ସକାଳେ ଏଡ଼ିକିଟି ହେଇଥିବ, ତା ପରଦିନ ଦେଖିଲା ଏଡ଼େ ବଡ଼ ହେଇଯାଇଥିବ। ଯେମିତି ଗୁଆଟି ଶୀଘ୍ର ଶୀଘ୍ର ବଢ଼ିଯାଏ, ମୋ ଯେ ଇଏ କାର୍ଯ୍ୟଟି ଶୀଘ୍ର ଶୀଘ୍ର ସମାପନ ହେଇଯାଉ। ସେଇଥିପାଇଁ ମହାପ୍ରଭୁଙ୍କୁ ଶୁଭ ନିମନ୍ତ୍ରଣ ଗୁଆ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ପାଇଥିବାରୁ ଆମ ଜୟ ଜଗନ୍ନାଥ ଟିଭି ମଧ୍ୟ ଆପଣଙ୍କ ପାଖରେ ସଦାବେଳେ ସେମିତି ସ୍ନେହ ସହାନୁଭୂତି ରଖିଥିବ ଆଶା କରିବ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଆଶା କରୁଛୁ ଆପଣଙ୍କର ବା ଝିଅ ବାହାଘର ନା ଏଇ ଯିଏ IAS ପାଇ ତାରି?
ଯୋଉ ଝିଅଟି IAS ପାଇଛି ତାର।
ବହୁ ସୁନ୍ଦର ଭାବରେ ସୁରୁଖୁରୁରେ କାର୍ଯ୍ୟ ସମାପନ ହେଇଯାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏ ହେଉଛି ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ଆଉ କ'ଣ କହିବେ?
ଏତିକି ହେଲା ପିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଆପଣ ଦେଖିଲେ ଭକ୍ତମାନେ କେତେ ଆନନ୍ଦ ବିହ୍ୱଳ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, ଆଉ ଆପଣଙ୍କ ପୁଅ, ନାତି, ଭାଇ, ଯିଏ ସବୁ ପରିଜନ ବ୍ୟକ୍ତି ଅଛନ୍ତି ସମସ୍ତେ ଏଇପଟେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ହେଲା, ସମସ୍ତଙ୍କୁ ସିଆଡ଼କୁ ଚାହିଁକି କହିବେ, ନାଁ କହିବେ, କୋଉଠି ଆସିଛନ୍ତି।
ମୋ ନାଁ ହେଲା ଉଦୟଚରଣ ସାହୁ, ହାଡ଼ିଗଡ଼ିଆ ସାହି, ଯମୁନା ଲେନ୍, ପୁରୀ।
ମୁଁ ପ୍ରାୟ ବହୁତ ଦିନ ହେବ, ବୟସ ଅଧିକ ହେବାରୁ ମୁଁ କହିପାରୁନି କେତେ ବର୍ଷ ହେବ, ବହୁତ ଦିନ ଆଗରୁ, ପ୍ରାୟ 72 ମସିହା ହେବ। ମୁଁ ଫାଷ୍ଟ ନୂଆ ଦୋକାନ ଗୋଟେ କରିଥାଏ। ମୋ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଯାଏ, କଲିକତା ଯାଏ। କିନ୍ତୁ ଗୁଣ୍ଡିଚା ଟାଇମ୍ ହେଇଥିବାରୁ କେବିନ୍ ସବୁ ଉଠି ଯାଇଥିଲା, କେହି ଆଉ ସାଥୀ ନାହାନ୍ତି। ମୁଁ ଯାଇ ଦେଖେ ତ କେହି ନାହାନ୍ତି, କ'ଣ କରିବି? ଗୋଟେ ଫେରିଗଲେ ଅସୁବିଧା ହେବ। ଯାଉ ଗୋଟେ ସାହସ କରି ପ୍ରଭୁଙ୍କୁ ଡାକିକିଣି ଟ୍ରେନରେ ଚଢ଼ିଲି। ସେତେବେଳେ ପୁରୀ ଏକ୍ସପ୍ରେସ୍ ଛଡ଼ା ଜଗନ୍ନାଥ ଏକ୍ସପ୍ରେସ୍ ଚାଲିନଥିଲା। ବସିଲି, ଯାଇକିରି ଯାହା ଦୁଃଖେ ସୁଖେ ମାଲପତ୍ର କିଣାକିଣି କଲି। ପୁଣି ଫେରିଲା ବେଳକୁ ବସ୍ତାଟେ ମାଲ ହେଲା 65 କେଜି, ମୋର ଏତିକି ମନେ ଅଛି। ତାକୁ ନେଇକିଣି ଆସିଲି। ଆସିକିନି ସେତେବେଳକୁ ଗୁଣ୍ଡିଚା ଥାଏ, 4-8 ଦିନ ଖଣ୍ଡ ଥାଏ। ମୁଁ ଆସିଲି, ଷ୍ଟେସନ ପାଖରେ ମାଲ କୁଲି ପକେଇଦେଲା, ଗାଡ଼ିରେ ମାଲ ବି ଚଢ଼େଇ ଦେଲା। କିନ୍ତୁ ଯେମିତି ଚଢ଼େଇ ଦେଇଛି, କିନ୍ତୁ ଲୋକମାନେ ଯାତ୍ରୀ ଇଏ କରୁଛନ୍ତି, ରୋଲିଂ ଧରିକିରି ସବୁ ଛିଡ଼ା ହେଇଛନ୍ତି। ପୋଲିସ ପକେଇ ଦେଇ ଆସିଲା। ସେତେବେଳେ କ'ଣ କରନ୍ତି, ଯେଉଁ କୁଲିମାନେ ହାତକୁ ଏମିତି କରିକିରି, ଟିଟି ମାନେ, ପୋଲିସ ମାନେ ଏମିତି ହାତକୁ କରିକିଣି ଇଏ କରନ୍ତି, କିସକା ମାଲ, କିସକା ମାଲ ହେଲା। ମୋ ଦୁଆର ମୋର ମାଲଟା ଅଛି, ସେ ଟଙ୍କେ 2 ଟଙ୍କା ଦେଲେ ନେଇଯାଆନ୍ତି, ଛାଡ଼ି ଦିଅନ୍ତି। କିନ୍ତୁ ମୁଁ ଜାଣିନି, ନୂଆ ତ, ତେଣୁକରି ମୋ ମାଲଟା ତଳେ ପକେଇଦେଲେ। ଯଦି ପକେଇଦେଲେ ଆଜ୍ଞା, ମୁଁ ତ ନୂଆ ଯାଇଛି, କଲିକତା ଯାଇନଥିଲି। ମୋ ଆଖିରୁ ମନେ ମନେ ଖାଲି ଲୁହ ବୋହି ପଡ଼ୁଥାଏ, ଭଗବାନଙ୍କୁ ଡାକୁଥାଏ। ଏମିତି ଏ ଟାଇମ୍ରେ ଗାଡ଼ି ଛାଡ଼ିଦେଲା, ରାତି 10ଟା କ୍ଷେତ୍ରରେ ଛାଡ଼ୁଥିଲା, ଖାଲି ପୁରୀ ଏକ୍ସପ୍ରେସଟା ଥିଲା। ଏଇ ଟାଇମ୍ରେ କ'ଣ ହେଇଛି, ଗୋଟେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧି, ଖାକି ଡ୍ରେସ୍, ଧଳା ସାର୍ଟ, ନିଶ ବହୁତ ଖୁବ୍ ବଡ଼ ନିଶ ଗୋଟେ ରଖିଛନ୍ତି, ବୁଟ ଜୋତା ପିନ୍ଧ, ଦୌଡ଼ି ଦୌଡ଼ି ଆସିଲା। ସେ ମନକୁ ମନ କହୁଛନ୍ତି, କେଉଁ ରୋଲ ଚାହେ, କେଉଁ ରୋଲ ଚାହେ, ମାଲ ଫେଙ୍କି ଦିଆ ପୋଲିସ। ହଁ, ଏମିତି ହିନ୍ଦୀରେ ସେ ତାଙ୍କର କହିଯାଉଥାନ୍ତି। ଆଚ୍ଛା, ଆମର ସାତ ଆଜ୍ଞା, ସେ 65 କେଜି ବସ୍ତାଟା ମାଲେ ଗୋଟେ କୁଲି, ଦୁଇଟା କୁଲି ଟେକିଲେ ସେ ମୁଣ୍ଡରେ ଆଣନ୍ତେ, ସେ ଏମିତି ପରିବା ବ୍ୟାଗ ଭଳିଆ ପକେଇଲେ କାନ୍ଧରେ, କାନ୍ଧରେ ପରିବା ବ୍ୟାଗ ପକେଇଲେ। ସେଠୁ ମୋ ହାତକୁ ଧରିଲା, ଆ ମେରା ସାଥ। ଗଲାବେଳକୁ ଟ୍ରେନ୍ ଛାଡ଼ିଥିଲା, ଯା ରହିଯାଇଛି, ସିଗ୍ନାଲ ଦେଇନି। ମାଲଟା ସେଠି ପକେଇଦେଲେ। ପକେଇକିରି ସେଠି ସେ ଟ୍ରେନ୍ରେ ସେ ଚଢ଼ିଲେ। ନହେଲେ ମୁଁ ମନେ ମନେ ଭାବୁଛି, ଗୋଟେ ଡାକା ଏ ମାଲ ତ, ମୁଁ ତ ନୂଆ ନୂଆ ଯାଇଛି, ଜାଣିନି ନା। ମୁଁ କହିଲି ବୋଧେ ଗୋଟେ ଡାକାଟିଏ, ଆଉ ଏ ମାଲଟା କେତେବେଳେ ଓହ୍ଲେଇ ଫିଙ୍ଗିଦେବ, ମୋତେ ପେଲିଦେବ। ଏମିତି ମନରେ କରେ ସବୁ ପ୍ରଭୁ ମୁଁ ଡାକୁଛି, ପ୍ରଭୁ ରକ୍ଷା କରନ୍ତୁ, ମୋର କେହି ଆଶା ଭରସା ନାହିଁ। ମୁଁ 2000 ଟଙ୍କା, ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା, ପୁଣି ଜଣେ ମହାଜନଠୁ ଆଣିଛି। ସେତେବେଳେ 2000 ଟଙ୍କା ନେଇକିରି କଲିକତା। ଏମିତି ହେଇକିରି ଖଡ଼ଗପୁରରେ ଆସିକି ପହଞ୍ଚିଲୁ। ସେଇ ପୋଲିସ ଅଛନ୍ତି, ସେ ସବୁ ଅଛନ୍ତି, କେହି କିଛି କହୁନାହାନ୍ତି। ସେ ପାଖରେ ଅଛି, ସେ ଖାଲି କହୁଛନ୍ତି ତେରା ପାସ୍ ହଉନା। ମୁଁ ଆଉ ଜାଣିପାରୁନି ଚାଣ୍ଡାଳ। ସେଠୁ ଏମିତିକିନା ଆସିଲୁ। ଆସିଲା ବେଳକୁ ଖଡ଼ଗପୁର ହେଲା। ସେଠି ଖଡ଼ଗପୁରରେ ବହୁତ ହଇରାଣ କରନ୍ତି ଟିଟି ପୋଲିସ ସମସ୍ତେ, କେହି ବି କିଛି କହିଲେନି। ଏଠୁ ଏମିତି ଆସିଲୁ, ମନେ ମନେ ଡାକୁଛି ଭଗବାନ, କ'ଣ କରିବି ତ, ଗଲା ଜୀବନ ଆଜି ଗଲା, ହଉ ପ୍ରଭୁ ତୋ ଇଚ୍ଛା। ଏମିତି ମନେ ମନେ ବହୁତ କୋହ ଉଠୁଛି। ସେ କହୁଛି କେଉଁ ରୋଲଟା ହେ? ଆଚ୍ଛା, ନାଇଁ ନାଇଁ, ଥଣ୍ଡା ହେଇଯାଇଛି, ଦୱାଇ ଲିଜିଏ। ପକେଟରୁ ଔଷଧ ବାହାର କରିକି ଦେଲେ। ମୁଁ ନାଇଁ, ମୁଁ ନିଶା ଅବିଶ୍ୱାସ କଲି, ମାନେ କାଳେ କ'ଣ ଟିକେ ଖୋଇଦେବ ନିଶା ଔଷଧ, ମୁଁ ମାଲଟା ନେଇଯିବ, ଏମିତି ମନେ ମନେ ଭାବୁଛି। କେତେବେଳେ ମିକ୍ସଚର ଯାଉଛନ୍ତି, କେତେବେଳେ ବିସ୍କୁଟ ଯାଉଛନ୍ତି, ମୁଁ ଚାଣ୍ଡାଳ କିଛି ଖାଇଲି। ସେଠୁ ଏମିତି ହେଇକିନା ବାଲେଶ୍ୱର ଆସିଲୁ। ବାଲେଶ୍ୱର ଆସିଲାଠୁ ମୋ ମନରେ ଟିକେ ବଳ ଆସିଲା, କାରଣ ସେଇ ଜଙ୍ଗଲ ଏରିଆରେ ବହୁତ ଆଗେ ଚୋରି ହେଉଥିଲା। ଏମିତି ଆସିଲା, ମୋ ମନ ବଳଟା ଆସିଲା।
ଓଡ଼ିଆ ମାଟିରେ ପହଞ୍ଚିଗଲେ।
ଆଜ୍ଞା। ସେଠୁ ଯେମିତି ପହଞ୍ଚିଗଲି, ସେଠୁ ମନରେ ଗୋଟେ ବଳ ଆସିଲା। ସେଠୁ ଆଉ ଯିଏ ଥିଲେ ତାଙ୍କୁ କହିଲି କି ଟିକେ ମାଲଟା ଭିତର, ମାଲଟା ଠିକ୍ ଥିଲା, ଏଇଭଳିଆ ବସ୍ତା ଅଧେ ଇଆଡ଼କୁ ଅଧେ ଭିତରେ। ସେଠୁ ପହଞ୍ଚି ଭିତରେ ଗଲୁ, ସେଠୁ ବସିକି କଥାବାର୍ତ୍ତା ବଢ଼ା ଗଲୁ। କହିଲା ମୁଁ ଘରୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବି, ମୋତେ ଟିକେ ସାହାଯ୍ୟ କରିବ। ମାନେ ଏକଥା ପଛରେ ମନେ ମନେ ଭାବିଲି, ମୋ ଘର ସେତେବେଳେ ଦୁଇ ବଖରା ଘର କରିନଥାଏ, ଘର ଭଡ଼ା ଘରେ ଥାଏ, ଦୁଇ ବଖରା ଘର ଥାଏ।
ଆଣିଲେ ତାଙ୍କୁ ସାଙ୍ଗରେ ଆଣିଲେ?
ସେ ଆସିଲେ, ଆସିକିନି ଏମିତିକିନି କଥାବାର୍ତ୍ତା ହେଇକିନି ଆସିଲେ। ମୁଁ ମନେ ମନେ ଭାବିଛି ମୁଁ ତାକୁ ଯୋଡ଼ ଫୋଡ଼ ପିନ୍ଧେଇକିନି ତାକୁ ମାନ୍ୟ ଦେଇକିନି ଛାଡ଼ିବି, ମନେ ମନେ ଭାବିଛି। କିନ୍ତୁ ସିଏ ଆସିଲେ ଜଟଣୀ ପର୍ଯ୍ୟନ୍ତ। ସେଠି ଦାନ୍ତପତ୍ର ଘଷିକିନି ସେତେବେଳକୁ ଦିନ ହେଇଗଲାଣି, କେତେ ଗୁଡ଼ିଏ ହେଇଗଲାଣି। ଚା ଖାଇଲୁ। ସେ ପଇସା ଦେଉଥିଲେ, ମୋ ହାତ ଧରିଲେ, ଚା ଗୋଟା 10 ପଇସା ମାତ୍ର ଥିଲା। ହାତ ଇଏ କରିଦେଲେ, ମୁଁ କହିଲି ନାଇଁ, ମୁଁ ଦେଉଛି ପଇସା। ସେଠୁ ମୁଁ ଗୋଟେ ଚା ଖାଇଲି, ସେ ଆସିଲେ। ସେଇଠି ଦ୍ୱାରଟା ଅଛି, ମାନେ ସେ ସେଇଠି ଗଲେ, ମୁଁ ଅଛି, ମାନେ ବସ୍ତା ମାଲ ପାଖକୁ ମୁଁ ଯାଉଛି। ତାପରେ ମୁଁ ଆସିଲି, ଚା ଖାଇକି ଯେତେବେଳେ ଆସେ ଆଉ ଦେଖିଲା ବେଳକୁ ସେ ନାହାନ୍ତି।
ବହୁତ ଖୋଜିছে, ବହୁତ ଖୋଜିବା ପରେ ଆଉ ତାକୁ ପାଇଲିନି।
ଦର୍ଶକ ବନ୍ଧୁ, ମହାପ୍ରଭୁ ଏଇଭଳି ହିସାବରେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେବା ବି କରନ୍ତି। ଆଜି ଏ ମଉସାଙ୍କ ଠାରୁ ଆପଣ ଏ ପୂର୍ଣ୍ଣ ବୟସରେ ଆପଣ ଦେଖୁଛନ୍ତି, ତାଙ୍କ ବୟସକୁ ଦେଖୁଛନ୍ତି, ଆମମାନଙ୍କର ବାପା କ'ଣ ଜେଜେ ତୁଲ୍ୟ ଯେ ମଉସା, 83 ବର୍ଷ, ଆଉ ଗୋଟିଏ ବର୍ଷ ପରେ ସେ ଦେଖିବେ ବୋଧେ ହଜାରେ ଚନ୍ଦ୍ର। ଆଉ ଗୋଟିଏ ବର୍ଷ ଅତିକ୍ରମ କରିଗଲା ପରେ ହଜାରେ ଚନ୍ଦ୍ର ଯେଉଁମାନେ ଦେଖିଥାନ୍ତି, ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁ ପ୍ରଣାମ କରନ୍ତି। ତେବେ ଆଉ ତାଙ୍କୁ ମଧ୍ୟ ଆମେ ଏମିତି ପ୍ରଣାମଟିଏ ଜଣେଇ ଆମ ଜୟ ଜଗନ୍ନାଥ ମାଧ୍ୟମରେ ବାବା ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ନିଷ୍ଠା ଥାଉ।
ବହୁତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଇକି।
ଆସିଥିଲି ଆଜ୍ଞା, ଖଣ୍ଡେ ଖଣ୍ଡେ ଧୋତି, ଖଣ୍ଡେ ସାର୍ଟ, ଖଣ୍ଡେ ଗଞ୍ଜି ପିନ୍ଧିକିନି 60 ମସିହାରେ ପୁରୀ।
ଆଜି ଧୋତି ସାଙ୍ଗରେ ସାର୍ଟ, ସାର୍ଟ ସାଙ୍ଗରେ ଉତ୍ତରୀ, ଆଜି ପୁରା।
ଆଜି ଆପଣ ଜାଣିଥିଲେ ଅନ୍ନପୂର୍ଣ୍ଣା ଟେକ୍ସଟାଇଲ ହାଡ଼ଗୋଡ଼ା ସାହିରେ।
ହଁ, ନିଶ୍ଚିତ ନିଶ୍ଚିତ।
ସେଇଟା ଆମେ କରୁଛୁ, ଆମରି ପୁଅମାନେ ସବୁ ଚଳେଇଛନ୍ତି। ମୁଁ ଆଉ ଦୋକାନକୁ ଯାଉନି ପୁରାଣ।
ଆଉ କ'ଣ ଦରକାର? ପିଲାମାନେ ତାଙ୍କର ପାଳିଲେ, ତମେ ତ ବସିବ, ଖାଇବ, ମହାପ୍ରଭୁଙ୍କୁ ଦେଖିବ, ଆଉ କ'ଣ ଚିନ୍ତା ଅଛି?
ଆଉ କିଛି ନାହିଁ, ଆଉ ତ ଯାଇପାରୁନି ତାକୁ ଏଇଠି ଟିକେ ଦର୍ଶନ କରିକି ଯାଉଛି।
ବହୁତ ବଢ଼ିଆ, ପିଲାମାନେ ପାରିଯାଇଛନ୍ତି, ସବୁଠୁ ବହୁତ ବଢ଼ିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁ କେମିତି କାହାକୁ ଖାଇବାକୁ ଦେଲେ, କାହାକର ଦ୍ରବ୍ୟ ନେଇକି ଆସିକି ପହଞ୍ଚିଲେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
सुनीता गुप्ता।
सुनीता गुप्ता।
भगवान स्वरूप गुप्ता, यूपी से।
आप लोग यूपी से? अरे वाह, इसीलिए तो शेरावाली की दिखा। अच्छा, बहुत बढ़िया। माता जी, नाम क्या बताए?
सुनीता गुप्ता।
सुनीता। आपका?
भगवान स्वरूप गुप्ता।
भगवान स्वरूप, भगवान स्वरूप सुनीता, बढ़िया ना। अच्छा, आप यूपी के कौन सी जगह से?
ये बदायूं से।
बदायूं से। बधाई हो, बधाई ओ, बढ़िया जगह है। हाँ? महाप्रभु जी के दर्शन करने जो आप आए, मतलब आज ही आए हो, तो इससे पहले कब आए थे या पहली बार ही?
नहीं आए, पहली बार आए थे।
पहली बार आए हुए, कैसे लग रहा है?
बहुत अच्छा लग रहा है, बहुत अच्छी जगह है, जगन्नाथ जी की कृपा है यहाँ पर और बहुत ही बढ़िया तीर्थ है यहाँ। और यहाँ समुद्र में भी नहा के आए हैं और यहाँ भी बहुत बढ़िया कृपा।
माता जी, आप भी समुद्र में नहाना वगैरह पहला हो गया?
हाँ, पहली बार समुद्र में नहाए हैं, बहुत अच्छा लगा हमारे लिए और फिर चाहते दोबारा आए यहाँ पे और बहुत अच्छा तीर्थ भी बहुत अच्छा है। बहुत दिन से मन में था कि हम भी जगन्नाथपुरी जाएं और वहाँ दर्शन करें जाके, तो हमारा ये पूरा हो गया उद्देश्य।
तो उसका मतलब आप गंगा सागर में आए हो इसको? हाँ।
हाँ जी हाँ, गंगा सागर।
गंगा जी हमारे बदायूं में गंगा जी चारों तरफ हमारे लिए घिरे हुए हैं, यू टर्न में है बिल्कुल। और लोग जाते हैं, कछला पास में पड़ता है हमारे, हरिद्वार पास में भी है, बरेली भी पास में है, बांस बरेली। और हमारा मैंथा ऑयल का काम है, फर्म है हमारी भगवान स्वरूप गुप्ता, सनाथ वेद प्रकाश गुप्ता के नाम से। ठंडा तेल है, ऑयल वगैरह किसानों का हम क्रय विक्रय करते हैं और सेंट भी बनता है इससे और गेंदा टैजेट वगैरह भी।
अच्छा, आप जो काम करते हो, शुरुआत करते हो कोई सा भी काम, ऐसे जैसे आपने जितना प्रोडक्ट बताए, आप परफ्यूम वगैरह हो गया, ऐसे ये सारे चीज, सबसे पहले किसका नाम लेके आप शुरू करते हो?
ये हम सबसे पहले इष्ट देव तो हमारे हनुमान जी हैं, शनिदेव जी हैं, इष्ट देव हमारे, उनका नाम लेके हम शुरुआत करते हैं।
ये बढ़िया କଥା मैंने सुनिले तो ଆପଣ माने मैं थोड़ा उड़िया में समझा देता हूँ। वैसे ज़्यादातर उड़ीसा की चैनल है और आप लोग बहुत जल्दी भी ये हिंदी में आने वाला है, आप लोग भी दर्शन करोगे। तो ପ୍ରଥମେ ହନୁମାନଙ୍କୁ ସ୍ମରଣ କରନ୍ତି, ତାପରେ ଶନିଦେବ। ଶନିଦେବଙ୍କୁ ଟିକେ ସମସ୍ତଙ୍କର ଡର। अच्छा, आप
किनारे कल मंगलवार था तो पूजा वगैरह नहाकर वहीं समुद्र में नहाकर वहीं भी पूजा की थी।
सागर के किनारे की पूजा करना।
अच्छा, आप भी साथ देते हो? हाँ?
जी हाँ, हम भी साथ देते हैं, हमारे साथ के बिना ये कुछ नहीं करते।
आप जानते हैं यहाँ हनुमान जी जो द्वार रक्षक है, यहाँ पे जगन्नाथ मंदिर में चारों द्वार में हनुमान यहाँ पे रक्षा करता है। मंदिर को पूरे एकदम इसका चौकीदारी ही करते हैं, मान लो पूजा तो होती है। हनुमान जी महाप्रभु की पहला सेवक है। बहुत बढ़िया। हनुमान जी के सेवा माने जो ହନୁମାନଙ୍କର ଯିଏ ସେବା କରନ୍ତି, ମହାପ୍ରଭୁ ରାମ ଆଉ କୃଷ୍ଣ ନିଶ୍ଚିତ ଭାବରେ କୃପା କରନ୍ତି। आप लोगों को बहुत बहुत धन्यवाद, आप लोगों को बहुत बहुत बधाई। बधाइयों से आए हो, आपको भी यहाँ पे जय जगन्नाथ में ही बधाई। तेबे आप दोनों के लिए हम एक जय जगन्नाथ टीवी परिवार की तरफ से हम लोग एक पुस्तक दे रहे हैं। इसमें कुछ उड़िया में लिखा है, जो उड़िया में पढ़ने नहीं आएगा उसे छोड़ देना।
बाकी कुछ इंग्लिश में लिखा है, क्योंकि उड़िया पढ़ोगे आप कहोगे कि काला अक्षर भैंस के बराबर, इसमें क्या। इंग्लिश में भी है, हिंदी है, हिंदी में भी है। अच्छा ठीक है, वो आगे हिंदी में भी मिल जाएगा आपको, अभी तो फिलहाल तो इंग्लिश में। ठीक है, आपको बहुत बहुत धन्यवाद। जय जगन्नाथ। ଦର୍ଶକ ବନ୍ଧୁ, କିଛି ଅଣ ଓଡ଼ିଆ ଭକ୍ତଙ୍କ ସହିତ ମିଳାପ ଥିଲା। ଏବେ ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଭକ୍ତଙ୍କ ଆଡ଼କୁ ଚାହିଁ କହିବେ। ନାଁ କୁହନ୍ତୁ।
ମୋ ନାଁ ହେଉଛି ପ୍ରତାପ କୁମାର ସେନାପତି। ମୁଁ ଆଠଗଡ଼ ଖୁଣ୍ଟୁକଟାରୁ ଆସିଛି। ଆଜକୁ ଦୀର୍ଘ 17 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଚାକିରି କଲାବେଳେ ପ୍ରତି ରବିବାର ଆସେ ଏବଂ ରିଟାୟାରମେଣ୍ଟ ପରେ ପ୍ରତି ବୁଧବାର ଆସୁଛି।
ଚାକିରି ଥିଲାବେଳେ ପ୍ରତି ରବିବାର ଆସୁଥିଲେ, ରିଟାୟାରମେଣ୍ଟ ପରେ?
ରିଟାୟାରମେଣ୍ଟ ପରେ ବୁଧବାର ଆସୁଛି।
ଆଚ୍ଛା, ଆପଣ ଚାକିରି ଥିଲାବେଳେ ଠିକ୍ ଅଛି, ରବିବାର ଛୁଟି ମିଳେ ଆସନ୍ତି, ରିଟାୟାର୍ଡ ପରେ ବୁଧବାରଟିକୁ କ'ଣ ପାଇଁ ଧରିଲେ?
ଏମିତି କ'ଣ ଗୋଟେ ହେଲା, ପଳେଇ ଆସିଲି ଗୋଟେ ବାର ଠିକ୍ କରିକି। ଆଉ
ଘରେ ବୁଧବାରରେ ବେଶୀ ଟିକେ ଏମିତିକା ନନଭେଜ ଫନଭେଜ କରନ୍ତି, ଆପଣଙ୍କୁ ଭଲ ଲାଗେନି, ସିଧା ଜଗନ୍ନାଥ ପଳେଇ ଆସନ୍ତି?
ଆଜ୍ଞା।
କଥା ଏଇଠି ଅଛି। ଆଉ ସାରେ ଟିକେ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତି ବୁଧବାର ମହାପ୍ରଭୁଙ୍କୁ ଦର୍ଶନ?
17 ବର୍ଷ ହେଲା ଆସୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ନିଜ ମାନେ ମୋ ନିଜର ଜଗନ୍ନାଥ ଭଳିଆ ଲାଗୁଛି। ମୋର ପ୍ରଭୁ, ମୋ ପ୍ରଭୁଙ୍କୁ ଦେଖିବାକୁ ଆସୁଛି ସଦାବେଳେ।
କୌଣସି ବୁଧବାର ଫାଙ୍କା ଯାଇନି ଯେ ଆସିପାରିନାହାନ୍ତି?
ସେମିତି ବର୍ଷା ଫର୍ଷା ହେଲା କି ଦେହ ଟିକେ ଅସୁବିଧା ହେଲା କି ବାପାଙ୍କ ଦେହ ଟିକେ ଅସୁବିଧା ହେଲା, ସେଇଥିପାଇଁ ମୁଁ ଟିକେ ଆସିପାରେ, ନହେଲେ ମୁଁ ପ୍ରାୟ ଆସେ ମୋ ଘରେ।
ଯେବେ ନ ଆସିପାରନ୍ତି ସେ ସମୟରେ କ'ଣ ଅନୁଭବ ହୁଏ?
ତାଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚି ଉଠେ। ମୁଁ ସତିକା ମନ୍ଦିର ଭିତରକୁ ଯାଇଛି, ଠାକୁରଙ୍କୁ ଦର୍ଶନ କରୁଛି, ଆଉ ଏମିତି ବୁଲାବୁଲି କରିକି ସବୁ ଆସୁଛି, ଅବଢ଼ା ଖାଇକି ଆସୁଛି। ମୋ ଆଖି ଆଗରେ ନାଚି ଉଠେ ସେ କଥା।
ମହାପ୍ରଭୁ ଆଖି ଆଗରେ ନାଚି ଉଠନ୍ତି ଏବଂ ସବୁଯାକ ଯେ ପ୍ରତି ବୁଧବାର ସେ ଯାହା ଯାହା କରନ୍ତି, ସେଦିନ ସେ ଘରେ ବସିକି ସେଇ କାର୍ଯ୍ୟ ଗୁଡ଼ିକ ସମାପନ କରିଦିଅନ୍ତି। ତାର ଅର୍ଥ ମହାପ୍ରଭୁ ଆପଣଙ୍କ ପାଖେ ପାଖେ ଥାଆନ୍ତି। ତେବେ
ଘରୁ ଯେତେବେଳେ ମୁଁ ଆସେ, ବାପା ବୋଉଙ୍କୁ ମୁଣ୍ଡିଆ ମାରିକି ଆସେ ଏବଂ ବାପା କହନ୍ତି, ପୁଅ ଯା, ଜଗନ୍ନାଥ ତୋର ମଙ୍ଗଳ କରିବେ, ଏମିତି କହନ୍ତି, ଆଶୀର୍ବାଦ କରନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ। ଏବେ ବନ୍ଦ ହେଇଯାଇଛି ଟିକେ, ଏବେ ବନ୍ଦ ହେଇଯାଇଛି ଜୟ ଜଗନ୍ନାଥ ଟିଭି। ମୁଁ ତାଙ୍କୁ ପଚାରୁଥିଲି, ଆମ ଗାଁରେ ଯିଏ ଅପରେଟର, ସେ କହିଲେ ସେଇଟା କିଛି ପଇସା ପଡ଼ିବ ବୋଲି ମୋତେ କହିଲେ। ମୁଁ କହିଲି ଆପଣ ମୋତେ କହିବେ କେତେ ପଇସା ପଡ଼ିବ, କ'ଣ କରିବ, ମୁଁ ଦର୍ଶନ କରିବି ଠାକୁରଙ୍କୁ।
ବହୁତ ସୁନ୍ଦର କଥା। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ମୂଲ୍ୟବାନ ସମୟ ଦେଲେ। ପରିଶେଷରେ ଗୋଟିଏ ପଦରେ ଆମର ସମସ୍ତ ଅଗଣିତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ବାପା ମାଆଙ୍କୁ ପ୍ରଥମେ ପ୍ରଣାମ କରି ତାପରେ ଜଗନ୍ନାଥ ମନ୍ଦିର ଆସିଲେ ଜଗନ୍ନାଥ ସବୁ କଥା ଶୁଣିବେ। ପ୍ରଥମେ ବାପା ମା, ତାପରେ ଜଗନ୍ନାଥ ମନ୍ଦିର।
ବଢ଼ିଆ ସୁନ୍ଦର କଥାଟିଏ ଶୁଣିଲେ ଆପଣମାନେ ମନେ ରଖନ୍ତୁ, ପ୍ରଥମେ ବାପା ମା, ତେଣୁ ମାତୃଦେବ ଭବ, ପିତୃଦେବ ଭବ, ତାପରେ ଆଚାର୍ଯ୍ୟ ବା ଅତିଥି ଦେବ ଭବ। ଇଏ ଗୋଟିଏ ବଢ଼ିଆ କଥା। ତେଣୁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ନିଷ୍ଠା ଆପଣଙ୍କର ଲାଗି ରହିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଦେଖିଲେ, ବାପା ମାଆଙ୍କର ସେବା ନିହାତି ଆବଶ୍ୟକ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?